Good morning friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖନ୍ତୁ, ଟିକେ ଫୋକସ୍ କରୁନି, ଲାଇଟ୍ଟା ଟିକେ ଅନ୍ଧାର ଦେଖାଯାଉଛି। ତ ଆଜି ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ମୁଁ ସବୁ ରୋଷେଇବାସ କରିସାରିଲା ପରେ ଆଉ ମନ୍ଦିରକୁ ମଧ୍ୟ ଯିବି, ଆପଣମାନଙ୍କୁ ସେସବୁ ମଧ୍ୟ ସେୟାର କରିବି ଆଉ ଆପଣମାନେ ଦେଖିବେ ମଧ୍ୟ। ତ ଚାଲନ୍ତୁ, ମୁଁ ଯିବି ଏବେ ଶନ୍ତୋଷି ମା ମନ୍ଦିର। ଆଉ ଗାଁ ମନ୍ଦିରକୁ ଯାଇକି ଆସିଲିଣି ମଧ୍ୟ। ଆଉ ରୋଷେଇ ସବୁ ସାରିଦେବି ଆଉ କୋବିର ନାଡ଼ରେ ବନେଇବି ରେସିପି ଗୋଟେ, ଆଉ ପନିର ଚିଲି ବନେଇଦେବି ପିଲାମାନଙ୍କ ପାଇଁ। ଭଲସେ ଦେଖନ୍ତୁ, ଲାଇଟ୍ ଆସୁନି। ହଁ, ଏପଟ ସାଇଡ଼୍ଟା ଦେଖନ୍ତୁ, ଭଲସେ ଲାଇଟ୍ ଆସିଲା, କାହିଁକିନା ସେପଟ ସାଇଡ଼୍ ଦୁଇଟା ଲାଇଟ୍। ଚାଲନ୍ତୁ ଫ୍ରେଣ୍ଡସ୍, ତାପରେ ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେବି। ଚାଲନ୍ତୁ, ତ ଚାଲନ୍ତୁ ଯିବା। ଲାଇଟ୍ ବନ୍ଦ କରିଦିଏ। ଅନ୍ଧାର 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 ଦେଖ। ଏଠି ମଧ୍ୟ ଠାକୁର ପୂଜା ମୁଁ କରିସାରିଲିଣି। ତ ଦେଖନ୍ତୁ, ମୋର ଏବେ ଭାତ ବସିଛି ଆଉ ପାସ୍ତା ମଧ୍ୟ ମୁଁ ବନେଇଥିଲି ବ୍ରେକଫାଷ୍ଟରେ। ଆଉ ଏବେ ମୁଁ ସବୁ ଚିଲି ବନେଇବି, ପନିର ଚିଲି ଆଉ କୋବି ନାଡ଼ ରାଇ ବନେଇବି। ଆଉ ପିଲା ନେବେ ଟିଫିନ୍ କରିସାରିଲେଣି। ତ ଚାଲନ୍ତୁ, ଏବେ ସବୁ ରୋଷେଇବାସ ଶୀଘ୍ର ସାରିଦେବି। ସାରିଲା ପରେ ମୁଁ ମନ୍ଦିରକୁ ଯିବି। ଆଉ ଏବେ ଗାଁ ମନ୍ଦିରରେ ମଧ୍ୟ ଠାକୁର ଆସିବେ ବୁଲିବା ପାଇଁ। ତ ଏ ବାସନ ଗୁଡ଼ାକ ମୁଁ ଏବେ ରଖିଦିଏ। ଆଉ ଦେଖନ୍ତୁ, ଏଇ ଯେଉଁ ବୋତଲଟା, ଚିଲି ସସ୍ ବୋତଲଟା, ତ ଆକୁ ମୁଁ କିଛି DIY ବନେଇବି ମଧ୍ୟ। ଏବେ ତାକୁ ସଫା କରିକି ରଖିଦେଇଛି, ପାଣି ରଖିଦେଇଥିଲି ତ। ଆଉ ଦେଖନ୍ତୁ, ଏଠି ଜିରା, ସୋରିଷ, ରସୁଣ ସବୁ ବାଟି ନେଇଛି, କିଛି ହଳଦୀ ଦେଇକିରି। ତ ମୁଁ ଆଜି ଆପଣମାନେ ସେ ଯେଉଁ କୋବି ନାଡ଼ କ'ଣ ବନଉଛନ୍ତି କି, ତା କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ ଜଣେଇବେ। ମୁଁ କିନ୍ତୁ ସେ କୋବି ଯେଉଁ ପତଳା କଷି ଯେଉଁ ତା ନାଡ଼ ଯାକ ତାକୁ ଫୋପାଡ଼ି ନଥିଲି, ତାକୁ ରଖିଛି। ତ ମୁଁ ତାକୁ ସାରୁ ଦେଇକିରି ରାଇ ବନେଇବି, ବଢ଼ି ସାରୁ ଦେଇକିରି, ତ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ ମୁଁ କେମିତି ବନଉଛି କ'ଣ। ହଉ, ଆସନ୍ତୁ ବନେଇବା, ମୁଁ କାଟି ସାରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ଦେଖନ୍ତୁ, ଛୋଟ ଛୋଟ କଷି ତାର ନାଡ଼ ଯାକ ଏଇ ଟାଇପ୍ର। ତ ମୁଁ ଏସବୁକୁ ବନେଇବି। ଦେଖନ୍ତୁ, ଏଇ ଟାଇପ୍ର ଏ ଶାଗ ଯାକ ମଧ୍ୟ, ଏ ଶାଗ ଖଡ଼ିଲେ ମଧ୍ୟ ହେଉଛି ସୁଇଟ୍ ପଟାଟୋ ଦେଇକିରି। ଆଉ ଏଇ ଟାଇପ୍ର ଏ ଦେଖନ୍ତୁ, ଶାଗ ଯାକ ବାହାର କରିଦେବେ, ଆକୁ ଛୋଟ ଛୋଟ ପିସ୍ କରିକିରି କାଟିକିରି ବନେଇବେ। ଆଉ ଏ ଶାଗ ଗୁଡ଼ାକୁ ମଧ୍ୟ ଯଦି ଚାହିଁବେ, ଆକୁ ସୁଇଟ୍ ପଟାଟୋ ଦେଇକିରି ଆଉ ବାଇଗଣ ଗୋଟେ ଜାଇ ଦେଇକି ତାକୁ ଖଡ଼ିଲେ ମଧ୍ୟ ବହୁତ ଭଲ ଲାଗେ। ଚାଲନ୍ତୁ। ତ ଦେଖନ୍ତୁ, ମେନ୍ ଗେଟ୍ରେ ମୁଁ ଗୋଟେ ରଙ୍ଗୋଲି ପକେଇଥିଲି। ତ ଦେଖନ୍ତୁ, ରେଡ଼ି କରିସାରିଲିଣି ମୁଁ ଏବେ। ଠାକୁର ଆସିବେ, ବୁଲିକି ଯିବେ ମଧ୍ୟ ଏବେ ଗାଁ ମନ୍ଦିର ଠାକୁର।
ହଁ।
କାର୍ତ୍ତିକ ମାସର ଯେଉଁ କାର୍ତ୍ତିକ ପୂର୍ଣ୍ଣମୀରେ ନାମ ବୁଲିଲା ଟାଇମ୍ରେ ଏମିତି ସବୁ ଭୋଗ ବାଢ଼ିଲେ ସେମାନେ ସବୁ ପୂଜା କରନ୍ତି ଆଉ ପ୍ରତିଦିନ ମଧ୍ୟ ନାମ ବୁଲନ୍ତି। ତ ମୋ ଝିଅ ଭିଡ଼ିଓ ବନେଇଥିଲା, ତ ମୁଁ ଆପଣମାନଙ୍କୁ ସବୁ ସେୟାର କରିଦେଲି। ଦେଖନ୍ତୁ, ଏବେ ନାମ ବୁଲି ସାରିଲା ପରେ ମଧ୍ୟ ପିଲାମାନେ ଅନ୍ୟ କୁଆଡ଼େ ମଧ୍ୟ ସବୁ ବୁଲିବାକୁ ଯିବେ ମଧ୍ୟ। ତ ଦେଖିନିଅନ୍ତୁ। ଆଉ ମୁଁ ଏବେ ସବୁ ରୋଷେଇ ସରିଲା ପରେ ମୁଁ ଏବେ ବାହାରିଲି ଶନ୍ତୋଷି ମା ମନ୍ଦିର ମୁଁ ଯିବା ପାଇଁ।
ବାକି ରାଇ ଅଛି, ଗଲେ ବନେଇବି।
ସେଠି ମଧ୍ୟ ଠାକୁରାଣୀ ଅଛନ୍ତି ଆଉ ଏବେ ହନୁମାନ ମନ୍ଦିର ପାଇଁ ମଧ୍ୟ କାମ ଲାଗିଛି। ତ ପିଲାମାନେ ତ ପାସ୍ତା ଖାଇଥିଲେ, ତ ମୁଁ ଆସିଲା ପରେ ହିଁ ଆମେ ସମସ୍ତେ ମିଶିକି ଲଞ୍ଚ କରିବୁ। ପିଲାମାନଙ୍କୁ ନେଇକି ଆସିନି। ଆମେ ଦୁଇ ଜଣ ଏବେ ଆସିଛୁ, ଦର୍ଶନ କରିଦେଇକି ଯିବୁ। ତ ଦେଖନ୍ତୁ, ସେ ଗାଁର କିଛି ଭିଉ ଟିକେ ଦେଖେଇ ଦେଇଛି ଆପଣମାନଙ୍କୁ।
ମୋର ତ ଆଜି ଉପବାସ, ମୁଁ ଆଜି ଖାଲି ପଣା ହିଁ ସାରିବି, ଆଉ କିଛି ଖାଇବିନି ମଧ୍ୟ।
ଏଠି ଦେଖନ୍ତୁ ମଧ୍ୟ କେତେ ଡେକୋରେଟ୍ କରିଛନ୍ତି ମନ୍ଦିରରେ। କି ମନ୍ଦିର ମୁଁ ଜାଣିନି ମନ୍ଦିର ନାଁ।
ଆସିଗଲୁ ଶନ୍ତୋଷି ମା ମନ୍ଦିର।
ଆଉ ଦେଖନ୍ତୁ, ଏଇଟା ହେଉଛି ଶନ୍ତୋଷି ମା ମନ୍ଦିର, ବଡ଼ କୋଦଣ୍ଡା। ସେ ଗାଁ ନାଁ ହେଉଛି ବଡ଼ କୋଦଣ୍ଡା। ତ ଏଇଟା ମେନ୍ ଗେଟ୍ଟା ଏବେ ହେଇଛି, କଲର୍ ମଧ୍ୟ ହେଇନି।
କୋଉଠି ରଖିବା? ଆଉ ଡିକିରେ ପକେଇଦିବା।
ତ ଚାଲନ୍ତୁ ଭିତରକୁ ମଧ୍ୟ ଯିବା। ସେମିତି କିଛି ବେଶୀ ଗହଳି ନଥିଲେ, ନହେଲେ ପ୍ରତି ବର୍ଷ ଅଧିକା ଟିକେ ଗହଳି ହେବାର। ଏବେ କରୋନା ଯୋଗୁଁ ସବୁ ମନ୍ଦିର ମଧ୍ୟ ଟିକେ ଖାଁ ଖାଁ। ତ ଦେଖନ୍ତୁ, ଅଧିକାଂଶ ଲୋକ ନାହାନ୍ତି, ଅଳ୍ପ ହିଁ ଲୋକ ଅଛନ୍ତି। ଏଇ ଯେଉଁ ବ୍ଲୁ କଲର୍ ବୋର୍ଡ଼ ଦିଆହେଇଛି, ଏଇଟା ହେଉଛି ଶନ୍ତୋଷି ମା ମନ୍ଦିର। ଆଉ ସେପଟ ସାଇଡ଼ଟା ଠାକୁରାଣୀ ଅଛନ୍ତି। ତ ମୁଁ ପୂଜା କରିସାରିଲା ପରେ ଆପଣମାନଙ୍କୁ ସବୁ ଅଳ୍ପ ଅଳ୍ପ ଟିକେ ବୁଲେଇକି ଦେଖେଇଦେବି ମଧ୍ୟ।
ତ ଦେଖନ୍ତୁ, ଆବାଜ ଆସୁଛି, ହୋମ ଚାଲିଛି ଭିତରେ।
ଏପଟେ ଦେଖନ୍ତୁ, ଏ ଯେଉଁ ବେଦୀ ଅଛି, ଏଠି ସବୁବେଳେ ପୂଜା ମଧ୍ୟ ହୁଏ। ଶନ୍ତୋଷି ମା ମନ୍ଦିରରେ କମ୍ ଲୋକ ଅଛନ୍ତି, କାହିଁକି ଏପଟେ ଯେଉଁ ଠାକୁରାଣୀ ମନ୍ଦିର ଅଛି, ଏପଟେ ହୋମ ଚାଲିଛି, ତ ଏପଟେ ଗହଳି ଟିକେ ଅଛନ୍ତି। ଆଉ ଏବେ ମୋର ପୂଜା ସରିଗଲାଣି। ତ ଦେଖନ୍ତୁ, ତାର ବ୍ୟାକ୍ ସାଇଡ଼୍ ଯାଏ ମୁଁ ଟିକେ ଦେଖେଇ ଦେଉଛି, କେହି ବି ନାହାନ୍ତି ଦେଖନ୍ତୁ। ସେପଟେ ହୋମ ହେଉଛି ତ ସେପଟେ ଟିକେ ଗହଳି ଅଛନ୍ତି। ତ ଦେଖିନିଅନ୍ତୁ, ମୁଁ ଟିକେ ଟିକେ ଅଳ୍ପ ଅଳ୍ପ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏପଟଟା ଦେଖନ୍ତୁ, ଠାକୁରାଣୀ ମନ୍ଦିରର ବ୍ୟାକ୍ ସାଇଡ଼ଟା ସେ ପାଖରେ ହିଁ ଲାଗିକି ଅଛି। ଏଇଟା ରୋଷେଇ ଶାଳ। ଆଉ ସେପଟଟା ଯେଉଁ ଦେଖୁଛନ୍ତି, ନୂଆ ମନ୍ଦିରଟେ ହେଇଛି, ସିଏ ହନୁମାନ ମନ୍ଦିର ପାଇଁ କାମ ଲାଗିଛି ଦେଖନ୍ତୁ।
ଆଉ ଏ ମନ୍ଦିର
ମୁଁ ଟିକେ ବୁଝୁଥିଲି କେଉଁଟା କି ମନ୍ଦିର କ'ଣ।
ଏ ଗାଁରେ ମଧ୍ୟ ମୋ ମାଆଙ୍କ ବଡ଼ ଭଉଣୀ ରହନ୍ତି। ତ ଏବେ ପୂଜା ସରିଲା ପରେ ସେଠିକି ମଧ୍ୟ ଯିବୁ, ତାଙ୍କୁ ଟିକେ ଦେଖା କରିଦେବୁ, ତାପରେ ଆମେ ବାହାରିବୁ। ତ ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ ଛୋଟ ବଡ଼ ମନ୍ଦିରଟେ ଅଛି। ତ ଏବେ ଆମେ ପୂଜା ସରିଲା ପରେ ଏଇଟା ଦେଖନ୍ତୁ, ତାର ପଛପଟ ସାଇଡ଼ଟା। ଏବେ ଆମେ ଯାଉଛୁ। ଗଲା ପରେ ଦେଖନ୍ତୁ, ଏପଟେ ମଧ୍ୟ ଜଗନ୍ନାଥ ମନ୍ଦିର ଅଛି। ଦେଖନ୍ତୁ, କେତେ ସାଇଜରେ ତାକୁ ସଜେଇଛନ୍ତି। ଦେଖନ୍ତୁ, ଘୋଡ଼ା ସବୁ, ବାଘ ସବୁ, ରଜା ରାଣୀ ସଜେଇଛନ୍ତି। ଆଉ ଏଇଟା ତାଙ୍କର ଯେଉଁ ମଝି ଦାଣ୍ଡ କୁହନ୍ତି ସେ କୋଦଣ୍ଡା ଗାଁର। ତ ଏପଟେ ଜଗନ୍ନାଥ ଅଛନ୍ତି। ଆଉ ସେପଟ ସାଇଡ଼ରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ରଥଯାତ୍ରା ମଧ୍ୟ ହୁଏ। ମୁଁ କେବେ ଆସିଲେ ଆପଣମାନଙ୍କୁ ମଧ୍ୟ ଏ ଗାଁର ରଥଯାତ୍ରା କେମିତି କରୁଛନ୍ତି କ'ଣ ସବୁ ଦେଖେଇବି ମଧ୍ୟ। ମୁଁ ଯାଏ, ମୋ ବଡ଼ ମା ଘର ସେଠି ରହନ୍ତି ନା, ତ ମୁଁ ରଥଯାତ୍ରା ବେଳେ ଯିବାର।
କିଏ ମରିଯାଇଛି।
ତ ମୁଁ ଏ ବର୍ଷ ଯାଇନି, ଯଦି ଆର ବର୍ଷ ହେବ ତ ମୁଁ ଯିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠିକି ରଥ ଆସେ। ମାଉସୀ ମା ମନ୍ଦିର ମଧ୍ୟ ଅଛି। ଏଇଟା ଗୋପୀନାଥ ମନ୍ଦିର। ସେ ପଛ ସାଇଡ଼ଟା ଯେଉଁ ଦେଖୁଛନ୍ତି, ସେ ମାଉସୀ ମା ମନ୍ଦିର। ତ ତାଙ୍କର ଏଇ ମନ୍ଦିର ପାଖରେ ହିଁ ଆମ ବଡ଼ ମାଆଙ୍କ ଘର। ଆଉ ଏଇଟା ଦେଖନ୍ତୁ, ବଡ଼ ମାଆଙ୍କ ଘର ଦୁଇଟା ଅଲଗା। ଆଉ ଏବେ ଆମେ ବଡ଼ ମାଆକୁ ଫେରିକି ଆସିଲୁଣୁ। ଏଇଟା ହେଉଛି ଲିଟିଲ୍ ଆମେରିକା। ଦେଖନ୍ତୁ ହାଇୱେ ରୋଡ଼ଟା। ତ ଚାଲନ୍ତୁ, ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ ରେସିପି ବନେଇକି ଦେଖେଇବି। ଏଇଟା ଟିକେ ଗରମ ଗରମ ହିଁ ଖାଇଲେ ହିଁ ଭଲ ଲାଗେ। ମୁଁ ତ ସବୁ ସାଙ୍ଗେ ସାଙ୍ଗେ ବନେଇଥିଲି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏତିକି ସାଇଜ୍ ଛୋଟ ଛୋଟ ପିସ୍ କରିକିରି କାଟି ଦେଇଛି। ଦେଖନ୍ତୁ, ଏ ଟାଇପ୍ର ଯେଉଁ ମୋଟା ମୋଟା ବୁଢ଼ା ଟାଇପ୍ର ଆସୁଛି, ଏ ଯେଉଁ ତାର
ଏଇ ଯେଉଁ ନାଡ଼ ଯାକ, ଏଇଗୁଡ଼ାକୁ ବନେଇବେନି, କଷି ନାଡ଼ ହିଁ ବନେଇବେ ତ ଭଲ ଲାଗିବ। ତ ଦେଖନ୍ତୁ, ଏତିକି ବୋଇତାଳୁ କାଟି ନେଇଛି ଆଉ ସାରୁ କିଛି ମଧ୍ୟ 4-5ଟି ମଧ୍ୟ, ଆଉ ଏଇଟା ଆଳୁ, ଏଇ ଟାଇପ୍ର ସାରୁ ମଧ୍ୟ ମୁଁ କାଟି ନେଇଛି। ଦେଖନ୍ତୁ, ଏତିକି ହିଁ କାଟିକି ତାକୁ ମୁଁ ରଖିଛି। ଆଳୁ ଗୋଟେ, କୋବି ନାଡ଼ ଆଉ ସେତିକି ବୋଇତାଳୁ କାଟିବି।
ତ ଏତିକିରେ ହିଁ ମୁଁ ଏବେ ବନେଇବି। ଆଳୁ ସାରୁ ତ କାଟି ଦେଇଥିଲି, ଏବେ ବୋଇତାଳୁଟାକୁ ମଧ୍ୟ କାଟିଦେବି। ମୁଁ ପ୍ରେସରରେ ବନେଇବି, ତ ଶୀଘ୍ର ବନିଯିବ ମଧ୍ୟ। ଆଉ ଖାଇବା ଟାଇମ୍ ମଧ୍ୟ ହେଲାଣି, ପିଲାମାନେ ଏସବୁ ତ ଖାଇବେନି, ଆଉ ମୋର ମଧ୍ୟ ଆଜି ଉପବାସ, ତ ହଜବେଣ୍ଡ ହିଁ ଖାଇବେ। ମୁଁ ଅଳ୍ପ କିଛି ମୋ ପାଇଁ ରଖିଦେଇଥିଲି କାଲିକି ଖାଇବା ପାଇଁ, ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ବନେଇବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବସି ଆଉ ଏପଟ ସାଇଡ଼ରେ ବଢ଼ି ଗୁଡ଼ାକ ଦେଖନ୍ତୁ, ଏ ଟାଇପ୍ର ବଢ଼ି ଫ୍ରାଏ କରିଦେଇଛି।
ଏବେ ଏଥିରେ ମୁଁ ତେଲ ଆଡ଼୍ କରିଦେଲି, ଜିରା ଟିକେ, ସୋରିଷ ଟିକେ ଫୁଟଣ ଦେଇଦେବା ମଧ୍ୟ। ଆଉ ପିଆଜ ରସୁଣ ଯଦି ଆପଣ ଚାହିଁବେ ତ ସେଥିରେ ପକାଇ ପାରିବେ। ମୁଁ କିନ୍ତୁ ପିଆଜ ରସୁଣ ବିନା ପିଆଜ ରସୁଣରେ ବନେଇଛି। ଆଉ ସେପଟ ସାଇଡ଼ରେ ଯେଉଁ ବଢ଼ି, ଯେଉଁ ବିରି ବଢ଼ି ବି, ତାକୁ ମଧ୍ୟ ମୁଁ ଅଳ୍ପ ଟିକେ ଫ୍ରାଏ କରିଦେଉଛି ଅଏଲ୍ ଦେଇକିରି ହିଁ। ଭାତ, ଡାଲି ଆଉ ପନିର ଚିଲି ସବୁ ବନେଇ ଯାଇଥିଲି। ଆଉ ଆସିଲା ପରେ ଆକୁ ହିଁ ରଖିଥିଲି ବାକି ବନେଇବା ପାଇଁ। ଆଉ ପାମ୍ପଡ଼ ମଧ୍ୟ ମୁଁ ଏବେ ଫ୍ରାଏ କରିଦେବି। ତ ଦେଖନ୍ତୁ, ଏବେ ଇଏ ସବୁ ଫୁଟିଗଲାଣି। ଆପଣ ଯଦି ଚାହିଁବେ ଏ ସମୟରେ ହିଁ ପିଆଜ ଆଡ଼୍ କରିବେ ଆଉ ଛୋଟ ଛୋଟ ରସୁଣ ମଧ୍ୟ କାଟିକି ଦେଇପାରିବେ। ତ ମୁଁ ଏବେ ଦେଖନ୍ତୁ ଜିରା ସୋରିଷ ବଟା ଦେଇକିରି ବନେଇବି। ଧଳା ସୋରିଷ ମୁଁ ବାଟିଛି, ତାକୁ ଅଳ୍ପ ଟିକେ ଫ୍ରାଏ କରିଦେବା। ଆଉ ଟମାଟୋ ମଧ୍ୟ ମୁଁ ବଡ଼ ସାଇଜର ଗୋଟେ କାଟିକି ତାକୁ ମଧ୍ୟ ଦେଇଦେବି। ଆଉ ପରିବା ଗୁଡ଼ାକ ମୁଁ ଏବେ ଦେଖନ୍ତୁ ଧୋଇକିରି ତାକୁ ଆଡ଼୍ ମଧ୍ୟ କରିଦେଲି। ଟମାଟୋ ଗୋଟେ ଦେଲେ ନା ବହୁତ ଭଲ ଲାଗେ, ଟିକେ ଖଟା ଖଟା। ତ ମୁଁ ଟମାଟୋ ଗୋଟେ କଷି ଦେଇଥିଲି, ଏବେ ପରିବା ମଧ୍ୟ ଆଡ଼୍ ହେଇସାରିଲାଣି। ଏବେ ଆକୁ ଅଳ୍ପ ଟିକେ ଫ୍ରାଏ କରିଦେବା, ବେଶୀ ସମୟ ଫ୍ରାଏ କରିବେନି। ଦେଖନ୍ତୁ, ଏପଟ ସେପଟ ଟିକେ ହିଁ କରିବି। ତାପରେ ମୁଁ ଏଥିରେ ସବୁ ମସଲା ମଧ୍ୟ ଦେଖନ୍ତୁ,
କିଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ। ଏବେ ୟାକୁ ଭଲସେ କଷିଦେବା ଟିକେ, ବେଶୀ ସମୟ କଷିବେନି, ଅଳ୍ପ ହିଁ।
ଏବେ ଯେଉଁ ମସଲା ମୁଁ ବାଟିଥିଲି ସେଥିରେ ପାଣି କିଛି ଦେଖନ୍ତୁ ଭଲସେ ତାକୁ ଦେଇକିରି ତାପରେ ମୁଁ ଏଥିରେ ଦେଇଦେଲି। ମସଲା ଗୁଡ଼ା ଲାଗିଥିଲା ତ ସେଠି, ତ ମୁଁ ତାକୁ ଅଳ୍ପ ପାଣି ଦେଇକିରି, ବେଶୀ ପାଣି ଦେବେନି, ଅଳ୍ପ ହିଁ ଦେବେ, ଟିକେ ଜୁକୁଜୁକିଆ ଥିଲେ ହିଁ ଟିକେ ଭଲ ଲାଗିବ। ତ ମୁଁ ଏବେ ଦେଖନ୍ତୁ କଭର୍ ଦେଇଦେବି, ସବୁ ଦେଇସାରିଲେଣି, ଏବେ କଭର୍ ଦେଇଦେବି। ଆକୁ ପୁରା 2ଟା ସିଟି ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ତାକୁ କଭର୍ ବାହାର କରିଦେବେ। ଦେଖନ୍ତୁ, ଏବେ ସିଟି ଗଲା ପରେ ସାଙ୍ଗେ ସାଙ୍ଗେ ମୁଁ ଏବେ ଖୋଲିଦେଲି। ତ ଦେଖନ୍ତୁ ହେଇସାରିଲାଣି ସିଏ। ଏବେ ବଢ଼ି ଯେଉଁ ଫ୍ରାଏ କରିଥିଲି ତାକୁ ଏବେ ଏଥିରେ ଦେଇଦେବି, ଆଉ କିଛି ସମୟ ଫୁଟେଇଦେବି। ଫୁଟିଗଲେ ସିଏ ଭଲସେ ସିଏ ବଢ଼ି ଗୁଡ଼ାକ ମିଶିଯିବ। ତାପରେ ରେଡ଼ି ହେଇଗଲା ଆମର ଇଏ କୋବି ନାଡ଼ ରାଇ। 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ମୋର ରୋଷେଇ ସରିଗଲା। ତ କପଡ଼ା ଗୁଡ଼ାକ ମୁଁ ୱାସିଂ ମେସିନ୍ରେ ଲଗେଇ ଦେଇକି ମନ୍ଦିରକୁ ପଳେଇଥିଲି। ତ ମୋର ଏବେ ରେଡ଼ି ହେଇସାରିଲାଣି ରୋଷେଇ ମଧ୍ୟ। ତ ମୁଁ ଏବେ ଏଗୁଡ଼ାକୁ ଶୁଖେଇ ଦେବି ସବୁ। ଶୁଖେଇ ସାରିଲା ପରେ ସମସ୍ତେ ମିଶିକି ଲଞ୍ଚ କରିବେ। ମୋର ତ ଆଜି ଫାଷ୍ଟ, ତ ମୁଁ କିଛି ଖାଇବିନି, ଏବେ ପଣା ହିଁ ପିଇବି। ତ ମୁଁ ଏଗୁଡ଼ାକୁ ଶୁଖେଇକି ଆସିଲା ପରେ ଦେଖନ୍ତୁ କେତେ ଭଲ ହେଇଛି। ଏବେ ଯାଉଛି ପିଲାମାନେ, ହଜବେଣ୍ଡ ସମସ୍ତଙ୍କୁ ଖାଇବାକୁ ମଧ୍ୟ ଦେଇଦେବି। ଆକୁ ନା ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ହେଇଛି। କାର୍ତ୍ତିକ ମାସରେ ବେଦୀ ପାଖରେ ଏଠି ହୋମ ହେବ, ତ ପୂଜା ଚାଲିଛି ଦେଖନ୍ତୁ। ଏବେ ସେ କ'ଣ ପୂଜା କରୁଛନ୍ତି, ପୂଜା ସରିଲା ପରେ ହୋମ ହେବ ମଧ୍ୟ। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଏଠି କରାଯାଏ। ତ ଦେଖି ନିଅନ୍ତୁ ଟିକେ ଗାଁର ଆମର କେମିତି ସବୁ ଚାଲିଛି ପୂଜା ବିଧି କ'ଣ। ମୋ ପୁଅ ଭିଡ଼ିଓ ବନେଇକି ନେଇକି ଆସିଥିଲା ଫ୍ରେଣ୍ଡସ୍, ଦେଖି ନିଅନ୍ତୁ।
ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଗୋଟେ ଲାଇକ୍ କରିବେ ଫ୍ରେଣ୍ଡସ୍। ଆଉ ଯଦି କିଛି ବି ରିଜନ୍ ଗୋଟେ ଭଲ ଲାଗିଥାଏ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିବେ। ମୋର ନୂଆ ଫ୍ରେଣ୍ଡ, ଯେଉଁ ନୂଆ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ମୁଁ କହୁଛି, ତାଙ୍କେ ମଧ୍ୟ ଅଧିକରୁ ଅଧିକ ମୋତେ ସେୟାର ଟିକେ କରିଦେବେ ମୋ ଭିଡ଼ିଓକୁ। ତ ହଉ ଚାଲନ୍ତୁ, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ତବ ତକ ବାଏ ବାଏ।